ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଗୋଟେ ମିନି ଭ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ ଜଣାଉଛି। ଆଜି ଥିଲା ଗୁରୁବାର, ବାସି ଶୁକ୍ରବାର। ମୁଁ ଆଜି ଶୀଘ୍ର ଉଠି ଯାଇଛି, କାହିଁକିନା ହଜବେଣ୍ଡଙ୍କ ଯେହେତୁ ଗୋଡ଼ ଭଲ ନାହିଁ, ମୋତେ ତ ସବୁ ଗାଈ କାମ ଏବେ ସବୁ କରିବାକୁ ପଡ଼ୁଛି। ତାପରେ ଦୁଇଟା ଏବେ ଗ୍ୟାସ୍ ସରିଯାଇଥିବେ, ଚୁଲିରେ ବି ରାନ୍ଧିବାକୁ ପଡ଼ୁଛି। ଆମର ଏଇଠି ନା ଯଦି ବୁକିଂ କରାହେଉଛି, ବୁକିଂର 4 ଦିନ ପରେ ଗ୍ୟାସ୍ ଆଣିକି ଘରେ ଦେଉଛନ୍ତି। ଆଜି ମୁଁ କ୍ଷୀର ଦୁହିଁବା ଭିଡ଼ିଓ ସେୟାର କରୁଛି। ତାପରେ ମୁଁ ହଜବେଣ୍ଡକୁ ମନା କରୁଛି, ତୁମେ ଗୁହାଳକୁ ଜମାରୁ ଆସନି, ଖାଲି କ୍ଷୀର ଦେଲା ବେଳକୁ ତୁମେ ଆସ, କ୍ଷୀର ନେଇକି ଡେଲିଭରି କରିଦେବ। ଆମର ଯେହେତୁ କ୍ଷୀର ଓମଫେଡ଼କୁ ପଳାଉଛି, ମୁଁ କ୍ଷୀର ମାପିକି ଓମଫେଡ଼କୁ ଦେଇଦେଲି, ଆଉ ଯେତିକି ଘର ବାଡ଼ି ଯିବା କଥା ସେତିକି ଦେଇଦେଲି। କ୍ଷୀର କାମ ସରିବା ପରେ ଏପଟେ ଦେଖିଲା ବେଳକୁ ଭାତ ହେଇଗଲା। ଏପଟେ ଗାଁକୁ ମାଛବାଲା ଆସିଥିଲା, ଆଉ ମାଛ ରଖିବିନି କି, ମୁଁ ତ ବିଲେଇଟା। ତାପରେ ମାଛ ରଖି ତାକୁ ଧୁଆଧୁଇ କରିକି ଆମ୍ବୁଲ ଟିକେ ଦେଇକି ମାଛ ବେସର ବନେଇଦେଲି। ଏତେବେଳକୁ ସମୟ ବାଜିଲାଣି ଦିନ 9ଟା। ଝିଅର ବି ସ୍କୁଲ ଟାଇମ୍ ହେଇଗଲାଣି। ଝିଅକୁ ସାଙ୍ଗେ ସାଙ୍ଗେ ଭାତ ସହିତ ଟିକେ ମାଛ ବେସର ଖୁଆଇ ଦେଇକି ଛାଡ଼ିଦେଲି। ତାକୁ ଟିଫିନରେ ଆଜି ଚକୁଳି 2ଟା ଦେଇଦେଲି। ତାପରେ ମୁଁ ଆହୁରି ପୁଣି ଥରେ ପଳାଇଲି ଗୁହାଳକୁ, କାହିଁକିନା ଆମ ଟିଣ ସହିତ ଟିକେ ଗେଲ କରିବି। ସାଙ୍ଗମାନେ, ମୁଁ ଏମିତି ତା ପାଖରେ ଯଦି ବସିବି, ସିଏ ମୋତେ ଏମିତି ଗୋଡ଼ ଦେଖେଇଦେବ, ମୋତେ ଚିପେ ବୋଲି। ତା ସହିତ ଲାଗିବାର ନା ଯେଉଁ ଆନନ୍ଦ ମିଳେ, ସେଇଟା ମୁଁ ଜାଣିଛି। ତାପରେ ଆମେ 2 ଜଣ ବାହାରି ପଡ଼ିଲୁ ଆମ ଘର ପଛଆଡ଼େ ଥିବା ବିଲକୁ। ଇଏ ବିଲକୁ ପାଚେରୀ ଡେଇଁକି ଯାଇକି ଆଉ ମୋତେ ଦେଖାଉଛନ୍ତି, ଦେଖ ଆମର ଅମୃତଭଣ୍ଡା ଗଛରେ କେତେ ସୁନ୍ଦର ଅମୃତଭଣ୍ଡା ଫଳିଛି। ଆଉ ଘର ବାଡ଼ିରେ ଫଳିଥିବା ପରିବା ଦେଖିଲେ ଯେତିକି ଖୁସି ଲାଗେ, ଖାଇଲେ ବି ସେତିକି ଖୁସି ଲାଗେ। ଆଉ ଆମେ ତ ସବୁବେଳେ ବାହାରୁ କିଣିକି ଆଣୁଛୁ। ତାପରେ ଆମ ବିଲରେ ଚଣା ଶାଗ ବୁଣା ହେଇଥିଲା। ଆପଣ ଚଣା ଶାଗ କେବେ ଖାଇଛନ୍ତି କି ନାହିଁ, ନିହାତି କମେଣ୍ଟରେ ଜଣାଇବେ। ମୋତେ ତ କଞ୍ଚାରେ ଦେଲେ ଖା ବୋଲି, କିନ୍ତୁ ସେଇଟା ଦେଖିବାକୁ ସମାନ ଦୁବ ଘାସ ବୋଲି, ତାଙ୍କୁ କିନ୍ତୁ ବହୁତ ଟେଷ୍ଟ ଥିଲା। ଇଏ ଏଇଠି ମୋତେ କହୁଛନ୍ତି, ଆମେ ପିଲାବେଳେ ବହୁତ ବହୁତ ଖାଉଥିଲୁ। ସାଙ୍ଗମାନେ, ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ଭିଡ଼ିଓକୁ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ରହିଲି ସାଙ୍ଗମାନେ, ଲଭ୍ you, Jay Jagannath.